କ'ଣ ବା କିଛି ନାହିଁ, ମନକୁ ମନ ଆସି ସମୁଦ୍ର ଭିତରେ ଭିଡ଼ିଓ ଦେଖେଇଲେଣି। ଏଠି କ'ଣ ପାରା ନା ବତକ ପହରିଲେଣି? ଇଣ୍ଟ୍ରୋ କାହିଁ? ଓକେ, ଦେଉଛି ଇଣ୍ଟ୍ରୋ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଶା ଟୁ ମୁମ୍ବାଇ ସିରିଜ୍ର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ମୁମ୍ବାଇ ଦର୍ଶନର ପାର୍ଟ 2 ଭିଡ଼ିଓ ଦେବାକୁ। ଫାଷ୍ଟ ପାର୍ଟରେ ତ ମୁଁ ଅଲରେଡ଼ି ଗେଟ୍ ଅଫ୍ ଇଣ୍ଡିଆ, ତାଜ ହୋଟେଲ ସବୁ ଭିଡ଼ିଓ ଦେଇ ଦେଇଥିଲି। ଆଜି ଯେଉଁଟା ଦେଖାଉଛି, ମୁଁ କହିଥିଲି ଆମର ଗୋଟେ ବୋଟ୍ ରାଇଡ଼୍ ଥିଲା, ତ ଏଇଟା ହେଉଛି ସେଇ ବୋଟ୍ ରାଇଡ଼୍ର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେତେ ସବୁ ବୋଟ୍ ଲାଗିଛି। ଆଉ ଏଇଠୁ ଡେଲି କୋଟି କୋଟି ଟଙ୍କାର ବିଜନେସ୍ ହୁଏ ଆମ ମୁମ୍ବାଇରେ, କାରଣ ମାଛ ଧରା ଏଇଠି ସବୁ। ତାପରେ ଯେତେକ କଷ୍ଟମ ଯେଉଁ ଟ୍ରାନ୍ସପୋର୍ଟ ହୁଏ ବାହାର ଦେଶକୁ, ନିଜ ଗାଡ଼ି ପଠାଇବା ଏବଂ ବିଭିନ୍ନ ପ୍ରକାର ଜିନିଷପତ୍ର ପଠାଇବା, ସେସବୁ କାମ ଏଇଠି ହିଁ ହୁଏ। ଖାଲି ସେତିକି ନୁହଁ, ବହୁତ ଫିଲ୍ମ ବି ଏଇଠି ସୁଟିଂ ହେଇଛି। ଆପଣ ଜାଣିଥିବେ ଅକ୍ଷୟ କୁମାରର ହଲିଡ଼େ ମୁଭି ଯେଉଁ ଜାଣିଥିବେ, ଯେଉଁ ଜାହାଜ ଉପରେ ଯେଉଁ ବାଡ଼ିଆ ପିଟି ହେଉଥିବେ, ସେ ସୁଟିଂ ବି ଏଇଠି ହେଇଥିଲା। ବହୁତ ଫିଲ୍ମ ଏଇଠି ସୁଟିଂ ହେଇଛି ଆଉ ବହୁତ ଫେମସ୍ ଜାଗା ବି ଏଇଟା। ଆପଣମାନେ ଯେଉଁ ଦେଖୁଛନ୍ତି, ଆମେ ବି ଏନ୍ଜୟ କରୁଛୁ ଏ ଜାଗାକୁ। ବହୁତ ଜାହାଜ, ଫେରି, ବଡ଼ ବଡ଼ ସିପ୍ ସବୁ ଏଠି ଯାଉଛି। ଇଏ ତ ଥିଲା ଆମର ଛୋଟିଆ ବୋଟ୍ ରାଇଡ଼୍, କିନ୍ତୁ ପ୍ରକୃତ ମଜା ଆସିଥିଲା ସେଲିବ୍ରିଟିମାନଙ୍କ ଘର ଦେଖିବାର। ବହୁତ ସେଲିବ୍ରିଟିଙ୍କ ଘର ଦେଖିଲୁ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ସାମ୍ନାରେ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଟାଇଗର ଶ୍ରଫ, ତାଙ୍କ ଘର ଏଇଟା। ବାସ୍ତୁ ବାନ୍ଦ୍ରା ନାଁ ହେଉଛି ତାଙ୍କ ବିଲ୍ଡିଂର। ତାପରେ ଆଉ ଗୋଟେ ଇଏ ଯେଉଁ ଘରଟା ଦେଖୁଛନ୍ତି, ଏ ଘରର ବିଲ୍ଡିଂର ନାଁ ହେଉଛି ପ୍ରଭୁକୁଞ୍ଜ। ଆଉ ଏଇଟା ହେଉଛି ଆମ ଭାରତର ଭାରତରତ୍ନ ପ୍ରାପ୍ତ କୋକିଳକଣ୍ଠୀ ସ୍ୱର୍ଗତ ଶ୍ରୀମତୀ ଲତା ମଙ୍ଗେଶକରଙ୍କ ଘର। ବହୁତ ସୁନ୍ଦର ନାଁଟା ବି ଦେଇଛନ୍ତି, ପ୍ରଭୁକୁଞ୍ଜ। ଆଉ ଏବେ ଫାଇନାଲି ଯେଉଁ ଘର ଦେଖୁଛନ୍ତି, ଏ ଘର କାହାର କହିବା ବି ଦରକାର ନାହିଁ। ଘରର ବିଲ୍ଡିଂରୁ ସମସ୍ତେ ଜାଣିଥିବ। ପୁରା ଖାଲି ଇଣ୍ଡିଆ ନୁହଁ, ପୁରା ଏସିଆ ମହାଦେଶର ସବୁଠୁ ବର୍ତ୍ତମାନ ଧନୀ ସିଏ ମୁକେଶ ଅମ୍ବାନୀ ଙ୍କ ଘର ଏଇଟା, ଆଣ୍ଟେଲିଆ, 27 ମହଲା ଘର। ପୁଣି ଆମ ନର୍ମାଲି ଘରର ଯେତିକି ହାଇଟ୍, ଇଏ ତାଠୁ ଗୋଟେ ଗୋଟେ ବିଲ୍ଡିଂ ହାଇଟ୍ ଅଧିକା। 27 ମହଲା ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଘର ହିସାବରେ ବହୁତ ଅଧିକା ହେବ ଇଏ। 27 ମହଲା ବିଲ୍ଡିଂ, ଏତେ ଟଙ୍କା କ'ଣ ପଇସା ଗୁଡ଼ା ଗୋଡ଼ି ମାଟି ଲାଗୁଛି ୟାଙ୍କୁ ସବୁ। ଏ ଯେଉଁ ଘର ଦେଖୁଛନ୍ତି, ଏତେ ଗହଳି ଲାଗିଛି, ଇଏ ହେଉଛି ଆମ ସମସ୍ତଙ୍କର ଫେଭରେଟ୍ ହିରୋ ଶାହରୁଖ ଖାନଙ୍କ ଘର, ମନ୍ନତ ଲ୍ୟାଣ୍ଡସେନ୍। କାଲି ମୁଁ ଏ ସର୍ଟ ଭିଡ଼ିଓ ବି ଛାଡ଼ିଥିଲି, ବହୁତ ଭଲ ଭ୍ୟୁ ଯାଇଥିଲା, ମାନେ ଲୋକ ଏତେ ପସନ୍ଦ କରୁଛନ୍ତି ତାଙ୍କୁ। ଆଉ ଯୋଗକୁ ଦେଖନ୍ତୁ, ଆମେ ବି ଠିଆ ହେଲା ବେଳେ ସେ ତାଙ୍କ ଗାଡ଼ି ହିଁ ଗଲା, ଅଲରେଡ଼ି ଏଣ୍ଟ୍ରି କଲେ ସେ ସେଇ ଟାଇମ୍ରେ। ଆମ ବସ୍ ଆସି ଅଟକିଥିଲା ବାନ୍ଦ୍ରା ଯେଉଁ ସି ବିଚ୍ ସାମ୍ନାରେ। ଆଉ ସି ବିଚ୍ ସାମ୍ନାରେ ହିଁ ତ ତାଙ୍କ ଘର ଦେଖିବେ, ତାଙ୍କ ରୋଲ୍ସ ରଏସ୍ ଗାଡ଼ି ଆଉ ପଛପଟେ ପୋଲିସର ଗୋଟେ ଗାଡ଼ି ଯାଉଥିଲା ତାଙ୍କୁ ମାନେ ପ୍ରୋଟେକ୍ସନ୍ ପାଇଁ। ଆଉ ଲକି ଥିଲେ ତଳ ସେ ମୁଁ ଦେଖିପାରିଲିନି। ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଝିଅଟେ ଚିଲଉଥିଲା, "मैंने देख लिया, मैंने देख लिया।" ତାପରେ ଆମେ ଭାବିଲୁ, ହଁ, ସେଇ ହେଇଥିବ, କାରଣ ଏତେ ଦାମିକିଆ ଗାଡ଼ିରେ ସେଇ ହେଇଥିବ ତାଙ୍କ ଘର ଭିତରକୁ। ତାଙ୍କ ଘର ବାହାରେ ବି ବହୁତ ଲୋକ ଠିଆ ହେଇଥିଲେ ସେଲ୍ଫି ଉଠାଇବାକୁ। ତାଙ୍କ ଘର ସାମ୍ନାରେ ଦେଖନ୍ତୁ କେତେ ଭିଡ଼। ସିକ୍ୟୁରିଟି ମନା କଲେ, ବହୁତ ଲୋକ ବାଧ୍ୟ କରି ଉଠାଉଛନ୍ତି ଫଟୋ। ଆମେ ଦୂରରୁ ଠିଆ ହେଇ ଫଟୋ ଉଠେଇଲୁ, ଭଲ ଲାଗିଲା। ନିଜ ପସନ୍ଦର ସେଲିବ୍ରିଟିଙ୍କ ଘର ଦେଖିବା ବହୁତ ସୁନ୍ଦର ଲାଗିଲା। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆହୁରି ବି ଅନେକ ସେଲିବ୍ରିଟିଙ୍କ ଘର ଦେଖିଥିଲୁ, କିନ୍ତୁ ସେସବୁର ଭିଡ଼ିଓ ମୁଁ କରିପାରିଲିନି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଥିଲା, ରାତି ବି ହେଇଥିଲା। ପାଖାପାଖି ଯେତିକି ବାନ୍ଦ୍ରା ଷ୍ଟେସନର ସି ବିଚ୍ ଆମେ ଟିକେ ବୁଲିଲୁ, ଗୋଲ୍ଡେନ୍ ବୟ ସହିତ ଫଟୋ ଟିକେ ଭିଡ଼ିଓ ବି କଲୁ, ବହୁତ ଖୁସି ଲାଗିଲା। ଦିନ ସାରା ବୁଲି ବୁଲି ମୁଁ ବି ବହୁତ ଥକିଗଲାଣି। ଏବେ ଶୋଇବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Love you all, take care.